ଏହି ଜିନିଷ ଖାଇ ସମ୍ଭୋଗ କଲେ 1 ଘଣ୍ଟା ପର୍ଯ୍ୟନ୍ତ ପାଣି ବାହାରେ ନାହିଁ। ଆଜି ମୁଁ ଦିନ ଦ୍ୱିପହରେ ବନୌଷଧି ବିଜ୍ଞାନ ବାହାର କରିକି କେତେ ଗୁଡ଼ିଏ ଗଛର ତାହାର ଔଷଧୀୟ ଗୁଣ, ତାନ୍ତ୍ରିକ ଗୁଣ ଏହିସବୁ ଦେଖୁଥିଲି। ସେଥିମଧ୍ୟରୁ ଏମିତି ଗୋଟିଏ ଉପାୟ ଦେଖିଲି, ଯେଉଁ ଉପାୟଟି ସମସ୍ତ ପୁରୁଷମାନଙ୍କର କାମରେ ଆସିବ। ଦେଖନ୍ତୁ, ଆଜିକାଲି ଯେଉଁ ସମସ୍ୟା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଇ ସମସ୍ୟା ପ୍ରତ୍ୟେକ ପୁରୁଷମାନଙ୍କର ଅଛି। ସେଇଟା ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, କିନ୍ତୁ ସମସ୍ୟା ସମସ୍ତଙ୍କର ଅଛି। କିନ୍ତୁ କେତେ ଲୋକ ଲାଜ ପାଇଁ କୁହନ୍ତି ନାହିଁ, ଆଉ କେତେ ଲୋକ କହିଦିଅନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେଉଛି, ଆପଣମାନେ ସେହି ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ଯେତେ ସମସ୍ୟା ଅଛି ସେସବୁ ସମସ୍ୟା ଠିକ୍ ହେଇଯିବ। କାହିଁକିନା ଆପଣମାନଙ୍କୁ କାହାକୁ କିଛି କହିବାକୁ ପଡ଼ିବ ନାହିଁ, କେବଳ ମୁଁ ଯାହା କହିବି ସେସବୁ ଆଣିବେ ଏବଂ ନିଜେ ପ୍ରୟୋଗ କରିବେ। ଯଦି ଆପଣମାନେ ଚାହାନ୍ତି ନିଜ ପ୍ରେମିକା କିମ୍ବା ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିବା ପାଇଁ, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଆପଣ ସମସ୍ତେ ତୁଳସୀ ଗଛକୁ ଜାଣିଛନ୍ତି। ତୁଳସୀ ଗଛର ମଞ୍ଜି ଦେଖନ୍ତୁ, ମଞ୍ଜି ଯଦି ଆପଣମାନେ ପାଇପାରୁନାହାନ୍ତି, ଅନଲାଇନରେ ମଧ୍ୟ ମିଳିଥାଏ, ଯେକୌଣସି ଆୟୁର୍ବେଦିକ ଦୋକାନରେ ମଧ୍ୟ ମିଳିଥାଏ। ତୁଳସୀ ମଞ୍ଜି ଆପଣମାନେ ସର୍ବପ୍ରଥମେ ସଂଗ୍ରହ କରିନେବେ। ତାପରେ ଆପଣମାନେ କ'ଣ କରିବେ? ତୁଳସୀ ମଞ୍ଜିକୁ ଆଣିବେ ଏବଂ ଯତ୍ନ ସହକାରେ ଧୁଆଧୁଇ କରି ରଖିବେ। ଯେତେବେଳେ ଆପଣମାନେ ସ୍ତ୍ରୀ ସହିତ ମିଳନ କରିବା ପାଇଁ ଯିବେ, ସେହି ସମୟରେ କ'ଣ କରିବେ? ଦୁଇଟି ଆଙ୍ଗୁଠିରେ ଯେତିକି ତୁଳସୀ ମଞ୍ଜି ଆସିବ, ସେତିକିକୁ ଆପଣମାନେ ଗୋଟେ ପାନପତ୍ରରେ ସେଇଟାକୁ ପକାଇବେ ଏବଂ ସେଇଟାକୁ ଆପଣମାନେ ଚବେଇ ଚବେଇକି ଆପଣମାନେ ଟିକେ ଟିକେ କରି ରସ ଚୁଷୁମି ନେବେ। ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ରସଟି ଚୁଷୁମି ନେବେ, ତାପରେ ଆପଣମାନେ କ'ଣ କରିବେ? ନିଜ ସ୍ତ୍ରୀ ସହିତ କିମ୍ବା ଆପଣଙ୍କ ପ୍ରେମିକା ସହିତ ଆପଣମାନେ ଯାଇକି ମିଳନ କରିବେ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଲେମ୍ବୁ, ଆପଣ ତ ଲେମ୍ବୁ ଜାଣିଛନ୍ତି, ଲେମ୍ବୁ ନ ଚାଟିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ପାଣି ବାହାରିବ ନାହିଁ। ପାଣି ମାନେ କ'ଣ ସେଇଟା ଆପଣମାନେ ବୁଝିପାରୁଥିବେ, କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ଏତେ ସବୁ ଖୋଲିକି କହିପାରିବି ନାହିଁ। ଆପଣମାନେ ବୁଝିପାରୁଥିବେ ପାଣି ମାନେ କ'ଣ ଯେ।